ନୂଆପଡ଼ା ନିର୍ବାଚନରେ ବିଜେଡିର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ନୂଆପଡ଼ା ନିକଟ ସିଲଦାର 11, 12 ଏବଂ 13 ନମ୍ବର ୱାର୍ଡ ବୁଲି କର୍ମୀଙ୍କ ସହ ବୈଠକ କରିଛନ୍ତି ଧ୍ରୁବ ସାହୁ। ୱାର୍ଡ ଉପରେ ଫୋକସ୍ ଦେଇଛି ବିଜେଡି। ଯେଉଁମାନେ ଏଜେଣ୍ଟ, ଆଗଧାଡ଼ିର କର୍ମୀ ଏବଂ ସ୍ଥାନୀୟ ଯୁବ ନେତା ଆଦିଙ୍କୁ ଧରି ୱାର୍ଡ ଏବଂ ବୁଥ ସ୍ତରୀୟ କମିଟି ଗଠନ କରିଛି ବିଜେଡି। ଜୟ ଢୋଲକିଆ ବିଜେପିକୁ ଯିବା ପରେ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଅନ୍ୟାୟ ହୋଇଛି, ଏକଥା ଲୋକଙ୍କ ପାଖରେ ପହଞ୍ଚାଇବାକୁ କର୍ମୀଙ୍କୁ କହିଛନ୍ତି ବିଜେଡି ନେତା।
ୱାର୍ଡ କମିଟି ଉପରେ ଜୋର ଦେଇଛି ବିଜୁ ଜନତା ଦଳ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ, ଯେଉଁମାନେ ଅଛନ୍ତି ବରିଷ୍ଠ ନାଗରିକ ଏବଂ କର୍ମୀ, ଯୁବକ ଏବଂ ମହିଳା, ତେଣୁ ସେମାନଙ୍କ ସହିତ ନେତାମାନେ କଥା ହେଉଛନ୍ତି। ତେଣୁ କିଭଳି ଭାବରେ ଏଠି ଦଳ ବହୁମତ ପାଇବ, ରାଜେନ୍ଦ୍ର ଢୋଲକିଆ ଯେହେତୁ ବିଧାୟକ ଥିଲେ ଏବଂ ସେ ଆସନଟି କିଭଳି ଭାବରେ ଆତ୍ମସମ୍ମାନର ସହ ବିଜେଡ଼ି ରଖିପାରିବ, ତେଣୁ ସେ ନେଇକି ମଧ୍ୟ ଅଛନ୍ତି ବିଧାୟକ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଲୋକାଲ ଲିଡର ରହୁଛନ୍ତି ଏବଂ ଯଦି ଆମେ କହିପାରିବା ଅନ୍ୟାନ୍ୟ କର୍ମୀ ରହୁଛନ୍ତି, ତାଙ୍କୁ ଭେଟୁଛନ୍ତି, ଆଲୋଚନା ଚାଲିଛି। ଧ୍ରୁବ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ, ବରିଷ୍ଠ ବିଜେଡ଼ି ନେତା। ସାର୍, ଏ ଯେଉଁ ଗୋଟେ ୱାର୍ଡ଼ କମିଟିକି ଆପଣ କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଏବଂ ଏମାନଙ୍କର ଗୋଟେ ମେଜର ରୋଲ୍ ରହିଛି?
ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ, 4.5 କୋଟି ଓଡ଼ିଆମାନଙ୍କର ଆଶା ଭରସାର ପ୍ରତୀକ। ଓଡ଼ିଶାର ସବୁ ଗାଁ, ସବୁ ୱାର୍ଡ଼, ସବୁ ପଞ୍ଚାୟତରେ ବିଜୁ ଜନତା ଦଳ ସଂଗଠନ ଅଛି। ତେଣୁ ଯେତେବେଳେ ନୂଆପଡ଼ା ବାଇ ଇଲେକ୍ସନ୍ ହେଉଛି, ଆମେ ଆମର ସାଙ୍ଗଠନିକ ସଂଗଠନକୁ ସ୍ତରକୁ ମଜବୁତ କରିବା ପାଇଁ ଆମେ ୱାର୍ଡ଼ କମିଟି, ବୁଥ୍ କମିଟି ଉପରେ ଗୁରୁତ୍ୱ ଦେଉଛୁ। ଆମେ ଆଜି ଡୁମରପାନି ପଞ୍ଚାୟତରେ ନିର୍ବାଚନ କାର୍ଯ୍ୟକ୍ରମରେ ଅଛୁ। ଏ ପଞ୍ଚାୟତର ସିଲଦା ଗାଁର 12 ନମ୍ବର, 13 ନମ୍ବର ୱାର୍ଡ଼ର ଭାଇ ଭଉଣୀମାନେ ଏଠି ଆସି ଉପସ୍ଥିତ ହେଇଛନ୍ତି। ଆମେ ତାର କମିଟି, ୱାର୍ଡ଼ କମିଟି ଗଠନ କରିବୁ ଏବଂ ଏ ପଞ୍ଚାୟତରେ ମୋ ସହିତ ଅଛନ୍ତି ଏ ପଞ୍ଚାୟତର ସରପଞ୍ଚ ଟେକେରାମ ସାହୁ, ଏଠି ଉପସ୍ଥିତ ମୋ ସାଙ୍ଗରେ ଅଛନ୍ତି। ମୋ ସହିତ ପଞ୍ଚାୟତର ସମିତି ସଭ୍ୟ ଆମର ଚୁରନ ମାଝୀ, ସେ ବି ଉପସ୍ଥିତ ଅଛନ୍ତି। ପଞ୍ଚାୟତର ଅନ୍ୟ ମୁରବୀମାନେ, ଯୁବକ ବନ୍ଧୁମାନେ, ମହିଳା ମା ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଗ୍ରାଉଣ୍ଡରେ କାମ କରୁଛନ୍ତି, କାରଣ ମେଜର ରୋଲ୍ ଆପଣମାନଙ୍କର। ଆପଣ ଯେହେତୁ ସରପଞ୍ଚ ଅଛନ୍ତି, ଲିଡ୍ କରିବ ଏଠି ବିଜେଡ଼ି?
ଦେଖନ୍ତୁ ସାର୍, ଯେଉଁ ଆମର ନବୀନ ପଟ୍ଟନାୟକ ସରକାର କରିକି ଦେଇଥିଲେ ଯୋଜନା ମାନେ ସବୁ ବିଜେପି ସରକାର ଆଇଲା ପରେ ସବୁ ଯୋଜନାର କଲର ପତା ଚାଲିଛି ଏବଂ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଜନତା ଯେଉଁ ଲାଭାନ୍ୱିତ ହେଉଥିଲେ, ଯେଉଁ ପ୍ରତ୍ୟେକ ଘର ଯେଉଁ ରୋଗୀ ବାହାରୁଥିଲା କି ଆକ୍ସିଡେଣ୍ଟ କେସ୍ ହେଉଥିଲା, ଯାହାର ଘରେ ପଇସା ନାହିଁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଟ୍ରିଟମେଣ୍ଟ କରିପାରୁଥିଲେ। କିନ୍ତୁ ଏବେର ସ୍ଥିତି ବହୁତ ଖରାପ। ଯାହାର ଘରେ ବି ପେସେଣ୍ଟ ବାହାରିଲେ କି ଆକ୍ସିଡେଣ୍ଟ ହେଲେ ସେମାନେ ଟ୍ରିଟମେଣ୍ଟ କରାଇ ପାରୁନାହାନ୍ତି। ଆୟୁଷ୍ମାନ କାର୍ଡ଼ ପୁରା ଫେଲୁଅର୍ ହେଇଛି। ଆପଣ ଦେଖନ୍ତୁ, ଜମି ବାଡ଼ି ସୁନା ଗହଣା ଧରି କରି ଲୋକ ଟ୍ରିଟମେଣ୍ଟ କରାଉଛନ୍ତି। ତ ଗାଁ ଗାଁ ବସ୍ ଆରମ୍ଭ କଲେ 5 ଟଙ୍କାରେ ନବୀନ ସରକାର, 5 ଟଙ୍କିଆ ଆମର ସେ।
ତେଣୁ କଥା ହେଉଛି, ଯେତେବେଳେ ଏମାନେ ଆଶାବାଦୀ ଅଛନ୍ତି ବିଜେଡ଼ି ବହୁମତ ପାଇବ, ଆଜ୍ଞା, ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି, କାରଣ ଘାସିରାମ ମାଝୀଙ୍କର ଭୋଟ ଅଛି, ବିଜେଡ଼ି ଏଠି କ୍ଷମତାରେ ଥିଲା, ବିଜେପି ବର୍ତ୍ତମାନ ଶାସନରେ ଅଛି। କେମିତି ଆପଣ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି?
ସାର୍ ଦେଖନ୍ତୁ, କଂଗ୍ରେସ ବିଜେପି ଏଇଠି କେହି କାମରେ ଆସିବନି। ଆମର ଏଇଠି ରାଜୁ ଭାଇ ଥିଲା, ରାଜୁ ଭାଇ ସାଙ୍ଗେ ନବୀନ ବାବୁ ଥିଲା। ନବୀନ ବାବୁଙ୍କ ଆଶୀର୍ବାଦରେ ରାଜୁ ଭାଇ ବହୁତ ସାରା କାମ ଜନସମ୍ପର୍କ କରି ଚାଲୁଥିଲେ ଆଉ ସବକର ଦିଲରେ ଆଜି ନବୀନ ବାବୁ ଶଙ୍ଖ ଚିହ୍ନ ବିଜେଡ଼ି ପାର୍ଟି ଅଛି ଆଉ ସେ ନିଶ୍ଚିତ ଆମ ନୂଆପଡ଼ାରେ ବିଜୟ ଲାଭ, ବହୁମତରେ ବିଜୟ ଲାଭ କରିବ।
ଏଠି କେତେ ଲିଡ୍ କରିବ ଏଇ ଯେଉଁ ୱାର୍ଡ଼ରେ?
ଆମର ସାର୍, ଆମର ଡୁମରପାଣି ଜିପି ଆପଣ ଦେଖିବେ 14 ତାରିଖରେ ୱାନ୍ ସାଇଡେଡ଼ ଶଙ୍ଖ ଚିହ୍ନ ବାହାରିବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଠି କର୍ମୀମାନେ, ନେତାମାନେ ଏବଂ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଏଠି ଯାହାଙ୍କର ଦବଦବା ରହିଛି, ତେଣୁ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି କି ଏଠି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ବହୁମତ ପାଇବ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସଙ୍ଗେ ସହ ସୁମନ୍ତ ସୁନ୍ଦରାୟ, ବିଜେଡ଼ି ଓଡ଼ିଆ।